ଉଦ୍ୟମ ହେଲା ଯେ ସଭ୍ୟପଦ ରଦ୍ଦ ହେଇଯିବ ଏବଂ ଯେଉଁମାନେ ସଭ୍ୟପଦ ରଦ୍ଦ କରିଛନ୍ତି, ମୁଁ ଭାବୁଛି ଆଇନ ସମ୍ପର୍କରେ ତାଙ୍କର କୌଣସି ଧାରଣା ନାହିଁ। ଆଉ ଥରେ ତର୍ଜମା କରନ୍ତୁ, ତାପରେ ମତାମତ।
ତ ପୂର୍ବ ରାତିରେ ନବୀନ ନିବାସରେ ରହିବା, ଲୁଙ୍ଗି ପିନ୍ଧିକି ବସିବା, ସେଇ ସବୁ ଭିଜୁଆଲ ଆସିବା, ଦଳ ସହିତ ରହିବା।
ମତେ କାହିଁ ସେଇଟା ଆପଣମାନେ ଦେଖିଛନ୍ତି, ମତେ କାହିଁ ପଚାରୁଛନ୍ତି? ମୁଁ ନବୀନ ନିବାସରେ କଣ ହଉଥିଲା ନ ହଉଥିଲା ମୁଁ ଦେଖିନି। ଯାହା ଦେଖିଛି ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖିଛି। ଏବଂ ଯିଏ ଭାବୁଥିଲେ ଯେ ସମସ୍ତଙ୍କୁ ଏଇଭଳି ଭାବରେ ଗୋଟେ ବାହାର ଆବହାୱା ଗୋଟିଏ ଏବଂ ନିଷ୍ପତ୍ତି କରିବେ, ମୁଁ ଭାବୁଛି ଏମାନେ ସମାନ paid in their own coin, ସେ ସେଇଭଳି ଭାବରେ ଅନ୍ୟ ମାଧ୍ୟମ ତାଙ୍କ ନିଷ୍ପତ୍ତି କରିଛନ୍ତି।
ଧଣ୍ଡା ଛୁଇଁକି ମିଛ କହିକି ଆସିକି ଭୋଟ ଦେଇଛନ୍ତି ମହାପ୍ରସାଦ।
କିଏ ଦଣ୍ଡ ଛୁଇଁଲା, କିଏ କଲା, ସିଏ ତା ଉତ୍ତର ଦେବେ। ମୁଁ ତ ସେ ଉତ୍ତର ଦେଇପାରିବିନି। ଏବଂ ଯେଉଁମାନେ ମହାପ୍ରସାଦକୁ ଇଲେକ୍ସନରେ ବ୍ୟବହାର କରୁଛନ୍ତି, ସେ ମଧ୍ୟ ଗୋଟିଏ ରିଲିଜିୟସ୍ କୌଣସି ସେଣ୍ଟିମେଣ୍ଟକୁ କରିବା ଉଚିତ ନୁହେଁ। ଇଏ ମଧ୍ୟ ନିର୍ବାଚନ ଆଇନର ଇଏ ହେଉଛି ବିରୁଦ୍ଧାଚରଣ। ଆଇନ କଥା କହୁଛନ୍ତି, ଆଇନର ବିରୁଦ୍ଧାଚରଣ।
ଠିକ ଅଛି, thank you.